ରାଧେ ରାଧେ। ତ ମୁଁ ହେଉଛି କଟକିଆ, କଟକର ଝିଅ। ବୈଶାଖୀ ମେଳା ପଡ଼ିଛି, ମୁଁ ସାଙ୍ଗମାନଙ୍କ ସହିତ ଟିକେ ବୈଶାଖୀ ମେଳା ଯିବିନି, ଇଏ କେମିତି ହବ? ତ ମୁଁ ବହୁତ ଦିନ ପରେ ଆସିଛି। ଆଉ ବାହାଘର ଟାଇମ୍ରେ ବୈଶାଖୀ ମେଳା ହଉ କି ବାଲିଯାତ୍ରା, ଯାହା ବି ପଡ଼ିଛି, ମୁଁ ଯାଇପାରିନି। କିନ୍ତୁ ମୁଁ ଏବେ ଯାଉଛି ମୋ ଫ୍ରେଣ୍ଡ ଘରକୁ। ସେଠି ଗାଡ଼ିଟା ରଖା ହବ, କାହିଁକିନା ପାର୍କିଂରେ ବହୁତ ଅସୁବିଧା ହୁଏ। ରିତୁ ଆସୁଛି ସ୍କୁଟି ନେଇକି, ତାର ସ୍କୁଟି। ତ ଆମେମାନେ ସମସ୍ତେ ଯିବୁ ବୈଶାଖୀ ମେଳା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ମେଳାରେ। ମୋ ସାଇଡ଼୍ରେ ଯିଏ ଛିଡ଼ା ହେଇଛି ସେ ହେଉଛି ଶ୍ୱେତା, ତା ସାଇଡ଼୍ରେ ରିତୁ ଆଉ ତା ସାଇଡ଼୍ରେ ଆମ ଦୀପୁ। ପହଞ୍ଚିକି ବହୁତ ଜୋରେ ଭୋକ ଲାଗୁଥିଲା। ଭାବିଲୁ କ'ଣ ଖାଇବୁ? ହଁ, ଆଜି ଟିକେ ମେଳା ସ୍ପେଶାଲ ଖାଇବା। ଫାର୍ଷ୍ଟ ଆମେ ରାଗ ରାଗ ଖଟା ଖଟା ମଟର ସୁପ୍ ପିଇଲୁ। ତାପରେ ଆମେ ଚଟପଟା ସ୍ୱିଟ୍ କର୍ନ ଖାଇଲୁ। ଆଉ ଦୋଳିରେ ବସିବାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟସ୍ କରିବେ। ଆମ ଦି ଜଣଙ୍କୁ ଦୋଳିରେ ବସିବା ପାଇଁ ଯେତେ ଭଲ ଲାଗେ, ଦୀପୁ ଆଉ ରିତୁକୁ ଦୋଳି ସେତେ ଡର ଲାଗେ। ସେ ଦି ଜଣ ଆମକୁ ତଳେ ଛିଡ଼ା ହେଇକି ଭକୁଆ ଭଳିଆ ଜଗିଲେ ଆଉ ଆମେ ଦି ଜଣ ରାମଦୋଳି ଏନ୍ଜୟ କଲୁ। ବହୁତ ବର୍ଷ ପରେ ଖେଳୁଛି, ଟିକେ ନର୍ଭସ୍ ଲାଗୁଥିଲା, ହେଲେ ମଜା ବି ଲାଗୁଥିଲା। ଆଗରୁ ଯେତେବେଳେ ବୈଶାଖୀ ମେଳା କି ବାଲିଯାତ୍ରା ଯାଉ, ସେତେବେଳେ ଡାଡ଼ିଠୁ ଗାଳି ଶୁଣୁ ପଛେ ମମିର ମୋର ଜିଦ୍ଦି କରିକି ସବୁ ଦୋଳିରେ ବସୁ। ସେଠି ଘର ସଜେଇବା ପାଇଁ ବଢ଼ିଆ ବଢ଼ିଆ ଆର୍ଟିଫିସିଆଲ ଫ୍ଲାୱାର ସବୁ ଥିଲା। କୋଉଟା ନେବି କନଫ୍ୟୁଜ୍ ହେଉଥିଲି, କାହିଁକିନା ସବୁଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ସବୁଥର ମେଳାରେ କିଛି ନା କିଛି ୟୁନିକ୍ ଜିନିଷ ଆସିଥାଏ, କିନ୍ତୁ ଯଦି କିଣିବା ପାଇଁ ଇଚ୍ଛା ହୁଏ, ପ୍ରାଇସ୍ ଆମକୁ ସେତେବେଳେ ଅଧିକ ଲାଗେ, କିନ୍ତୁ ବାର୍ଗେନିଂ କରିପାରିଲେ ହେଲା, ଯେଉଁଥିରେ ମୋ ମମ୍ମା ଏକ୍ସପର୍ଟ। ତାପରେ ସବୁ କଟକିଆଙ୍କର ଫେଭରେଟ୍ ଦହିବରା ଆଳୁଦମ ଖାଇଲୁ। ଗୋଟେ ନୂଆ ଖାଇବା ଟ୍ରାଏ କଲୁ, କୁନାଫା, ବହୁତ ଟେଷ୍ଟି ଥିଲା। ଯେଉଁମାନେ କଟକିଆ ସେମାନେ ତ ବୁଝିପାରୁଥିବେ। ଆଉ ହଁ, ମେଳା ପଡ଼ିଲେ ଗୋଟେ ଦୁଇ ଦିନ ବୁଲା ହୁଏନି, ପୁରା 4-5 ଦିନ ବୁଲା ହୁଏ। ଆଉ ଶେଷ ଦିନ ବାର୍ଗେନିଂ କରିକି ବହୁତ କିଛି ଜିନିଷ ସପିଂ କରିବାର ଥାଏ। ମୁଁ ବି ବହୁତ ଜିନିଷ ଆଣିଛି, ନେକ୍ସଟ ସର୍ଟସରେ ଦେଖେଇବି।